ଜିତିବା ପରେ କୋଲକାତାକୁ ମିଳିଲା ଖୁସି ଖବର, ଚେନ୍ନାଇ ପାଇଁ ବଢ଼ିଲା ଅସୁବିଧା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ର 47ତମ ମ୍ୟାଚ୍ରେ କୋଲକାତାଠାରୁ 5 ରନ୍ରେ ହାରିଲା ସନରାଇଜର୍ସ ହାଇଦ୍ରାବାଦ। କାଲିର ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି 171 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 166 ରନ୍ କରିପାରିଛି। ହାଇଦ୍ରାବାଦ ପକ୍ଷରୁ ଆଡମ ମାର୍କ୍ରମ ସର୍ବାଧିକ 41 ରନ୍ କରିଥିବା ବେଳେ ହେନରିଚ୍ କ୍ଲାସେନ୍ 36 ରନ୍, ଅବଦୁଲ ସମଦ 21 ରନ୍, ରାହୁଲ ତ୍ରିପାଠୀ 20, ମୟଙ୍କ ଅଗ୍ରୱାଲ ମାତ୍ର 18 ରନ୍ କରିଥିଲେ। ସେହିପରି ଅଭିଷେକ ଶର୍ମା 9, ହ୍ୟାରି ବ୍ରୁକ୍ 0, ମାର୍କୋ ଜାନସନ୍ 1, ଭୁବନେଶ୍ୱର କୁମାର 5, ମୟଙ୍କ ମାର୍କଣ୍ଡେ 1 ରନ୍ କରି not out ରହିଥିଲେ। କୋଲକାତା ନାଇଟ୍ ରାଇଡର୍ସର ଏହି ବିଜୟ ସହ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଥିବା ବେଳେ ପଞ୍ଜାବ କିଙ୍ଗସ୍ ସପ୍ତମରେ, ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠରେ ରହିଅଛି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟ, ଚାରୋଟିରେ ପରାଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ ନଅଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ, ଚାରୋଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ଚେନ୍ନାଇ ସୁପର କିଙ୍ଗସ୍ 10ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ଏବଂ ଚାରୋଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟସ୍ 10ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ଏବଂ ଚାରୋଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜରାଟ ଟାଇଟନ୍ସ ମୋଟ ନଅଟି ମ୍ୟାଚ୍ରୁ ଛଅଟିରେ ବିଜୟ ଏବଂ ତିନୋଟିରେ ପରାଜୟ ସହିତ ମୋଟ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି।